ଜାମ୍ମୁ-କାଶ୍ମୀରରେ ଆତଙ୍କୀ ହମଲା, ପୁଣି ସହିଦ ହେଲେ 5 ଯବାନ। କାଶ୍ମୀରର ରଜୌରୀରେ ହୋଇଛି ଏହି ଆତଙ୍କୀ ହମଲା, ଯେଉଁଥିରେ ଦେଶର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହେବା ସହିତ ଏହି ଆକ୍ରମଣରେ 5 ଜଣ ସହିଦ ହୋଇଛନ୍ତି। ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ରଜୌରୀଠାରେ ଯବାନଙ୍କ ପକ୍ଷରୁ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 5 ଜଣ ଯବାନ ସହିଦ ହୋଇଥିଲେ। ବର୍ତ୍ତମାନ ସେଠାରେ ସେନା ପକ୍ଷରୁ ମଧ୍ୟ ଜୋରଦାର ଅପରେସନ ଚାଲିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଯେତେବେଳେ ସେନାର ଯବାନ ରଜୌରୀର କଣ୍ଡିଠାରେ ଅପରେସନ ଚଳାଇଥିଲେ, ହଠାତ୍ ଆତଙ୍କବାଦୀମାନେ ସାମ୍ନାକୁ ଆସିଯିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସେନା ପକ୍ଷରୁ ବୟାନ ଦିଆଯାଇଛି। ଶେଷରେ ଆତଙ୍କବାଦୀମାନେ ନିଜକୁ ବଞ୍ଚାଇବାକୁ ବିସ୍ଫୋରଣ କରିଥିଲେ। ତେବେ ଏହି ବିସ୍ଫୋରଣରେ 5 ଜଣ ଯବାନ ସହିଦ ହୋଇଥିବା ବେଳେ କିଛି ଗୁରୁତର ଥିବା ସୂଚନା ମିଳିଛି। ସେପଟେ ପ୍ରତି ଆକ୍ରମଣରେ 5 ଆତଙ୍କୀକୁ ସଫା କରିଛି ଭାରତୀୟ ସେନା। Bureau report, Odisha Bhaskar.